This video is powered by Prasad Jewelers.
ନିଯୁକ୍ତି ଦାବି ନେଇ ପୁଣି ଭିପିଆର କମ୍ପାନୀର ପୂର୍ବତନ କର୍ମଚାରୀମାନେ ଦେଲେ ଧାରଣା। ନିଯୁକ୍ତି ଦିଆ ନଯିବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି କମ୍ପାନୀର ପୂର୍ବତନ କର୍ମଚାରୀଙ୍କ ଜିଦ୍। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭିପିଆର କମ୍ପାନୀର ପୂର୍ବତନ କର୍ମଚାରୀମାନେ ନିଯୁକ୍ତି ଦାବି ନେଇ ଗଣଧାରଣା ପ୍ରଦର୍ଶନ କରିଛନ୍ତି। ଭିପିଆର କମ୍ପାନୀ ଚାଲିଯିବା ପରେ ତା ବଦଳରେ ମହାଲକ୍ଷ୍ମୀ କମ୍ପାନୀ କାର୍ଯ୍ୟ ଆରମ୍ଭ କରିଛି। ତେବେ ଭିପିଆର କମ୍ପାନୀ ସେହି ପୁରୁଣା କର୍ମଚାରୀମାନଙ୍କୁ ମହାଲକ୍ଷ୍ମୀ ସାକାର କମ୍ପାନୀରେ ନିଯୁକ୍ତି ଦିଆଯାଉ ନାହିଁ। ତେବେ ଏଥିରେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ କର୍ମଚାରୀଙ୍କୁ ଆଶ୍ୱସ୍ତ ମଧ୍ୟ କରିଥିଲେ ଏବଂ କମ୍ପାନୀ ନିଯୁକ୍ତି ଦେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଦୀର୍ଘ ଦେଢ଼ ବର୍ଷରୁ ଏହି ପ୍ରତିଶ୍ରୁତି ମିଳୁଥିଲେ ମଧ୍ୟ ନିଯୁକ୍ତି ମିଳୁନାହିଁ। ଏହାକୁ ନେଇ ଆଜି ଭିପିଆର କମ୍ପାନୀର ପୂର୍ବତନ କର୍ମଚାରୀମାନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ଏବଂ ଏହି ପୁରୁଣା କର୍ମଚାରୀମାନଙ୍କୁ ନିଯୁକ୍ତି ନ ମିଳିବା ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି କର୍ମଚାରୀମାନେ କହିଛନ୍ତି। Bureau report, viral Jharsuguda.
Sahu. ଆମେ ଯେନ୍ ପିଲାମାନେ ଅଛୁ, ଭିପିଆର୍ ଜିକେଆର୍ର ମାନେ ପୁରାତନ କର୍ମଚାରୀ ଆଉ ଆମର୍ ଗଲା ଡିସେମ୍ବର ସୁଦ୍ଧା ଆମର୍ ଯେନ୍ ପିଲାମାନେ ଥିଲେ, ସେ ପିଲାମାନଙ୍କୁ ଡିସେମ୍ବର ସୁଦ୍ଧା 49ଟା ପିଲାକୁ ପୁରା ଚାକିରି ଦେମି ବୋଲିକିରି ଜିଲ୍ଲା ପ୍ରଶାସନ ଆଗରେ ଚୁକ୍ତିନାମା ହେଇଥିଲା। ମହାଲକ୍ଷ୍ମୀ କମ୍ପାନୀ ଯେନ୍ଟା ଆମର୍ ଲଖନପୁର ଏରିଆ MCL ଏରିଆରେ ଅଛି, ଯେନ୍ଟା ଆଜ ତକ୍ ବହୁତଟେ ପିଲା ଆମର୍ ଅଛନ୍, ଯେନ୍ଟା 20ରୁ ଅଧିକା ପିଲା ଆଜି ତକ୍ ବି ଚାକିରି ନୁହେଁ କରନ୍। ଆଉ ତାର୍ ବାଦ ଆମର୍ ଆଶା ଯେ ଜିଲ୍ଲା ପ୍ରଶାସନଙ୍କର ଭଲ୍ ରେସ୍ପନ୍ସ ଅଛେ, ସବୁବେଲେ ଯାଇଛୁଁ, ମ୍ୟାଡ଼ାମ୍ ବହୁତ ବଢ଼ିଆ କଥା ଲାଗିଛନ୍ ଜିଲ୍ଲାପାଳ ମହୋଦୟା। ଆଶା କରୁଛେଁ ଯେ ବହୁତ ଜଲ୍ଦି ତାର୍ ସମାଧାନ ହେଇଯିବା। ଆଉ ପିଲାମାନେ ଯେନ୍ ବାକି କିଛି ଅଛନ୍, ଦେଖୁନ୍, ଦେଢ଼ ବରଷ ଇ ଆନ୍ଦୋଳନ ଦେଢ଼ ବରଷ ଉପରେ ଚାଲିଛେ। ଆଉ ହେଇ ଭାଇମାନେ ବି ମୋର୍ ସାଙ୍ଗେ ଥିଲେ ଆଉ ମୁଇଁ ଏଥି ଲିଡ଼ିଂ ନଉଥିଲି। ଯଦି ସେ ଭାଇମାନେ ଯଦି ମୋର୍ ଉପରେ ଆଜି ଚାକିରି ପାଇସାରିଲେନ ଆଉ ମୋର୍ ଉପରେ ଏଲିଗେସନ୍ ଲଗାଉଛନ୍, ମୁଇଁ ତ ସେଥିର୍ଲାଗି CBI ତଦନ୍ତ ହଉ କହୁଛେଁ ଯେ ଇ ଅଞ୍ଚଳରେ କିଏ ପଇସା ଖାଉଛି, କିଏ କାଣା କରୁଛି। ଅଗର ନେତ୍ରାନନ୍ଦ ସାହୁ ବି କାହାର ଖାଇଛି ବୋଲେ ନେତ୍ରାନନ୍ଦ ସାହୁକୁ ବି ଜେଲ୍ ପଠାଉ, CBI ତଦନ୍ତ ଏଥିର୍ଲାଗି ଆମେ ମାଗିଛୁ। ଆମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର କଥା କହୁଛୁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯଦି ହେବା ବୋଲେ କାଲ୍ କେନ୍ କମ୍ପାନୀଟେ ଗଲେ ଅଲଗା କମ୍ପାନୀ ଯେନ୍ ପିଲାମାନେ ବି ଅଛନ୍, ସେଇ କମ୍ପାନୀରେ ପିଲା ପାଇପାରତେ। ତ ମୋର୍ କହିବାର କଥା, ଏଲିଗେସନ୍ ଯଦି ଲଗାଉଛନ୍ କି ମୁଇଁ ଯଦି କେନ୍ଟା କରିଛେଁ, CBI ତଦନ୍ତ ହଉ। ମୁଇଁ ଯଦି ଅଗର କାଣା କାହାନ 5 ଟଙ୍କା 10 ଟଙ୍କା ଖାଇ ଦେଇଛେଁ ବେଲେ ମୋତେ ଯଦି ଆଇନ ଅନୁଯାୟୀ ଯଦି ଫାଶୀ ବି ଦେଇଦେବେ ବେଲେ କି ନାଇଁ, କୋଶଲ ମାଟିର୍ ଲାଗି, ମା ମାଟିର୍ ଲାଗି ମୋର୍ ଜୀବନ ବି ପ୍ରସ୍ତୁତ ଅଛେ। ମୁଇଁ ସବୁବେଲେ କହିଛେଁ ଆଉ କେବେ ମୋର୍ ଜୀବନରେ କୌଣସି ଜିନିଷ୍ ଏଇ ଅଞ୍ଚଳର ଲୋକ ଯାଇଛନ୍, ଏଇ କୋଶଲ ମାଟିର୍ ଲୋକ ଯାଇଛନ୍, ଯେନ୍ଟା ହଉ, ଜିଲ୍ଲା ପ୍ରଶାସନ, ମୋର୍ ଆଶା ଜିଲ୍ଲା ପ୍ରଶାସନ ସହଯୋଗ କରଲେ ସବୁ କିଛି ତାର୍ ସମାଧାନ।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।